ଯେତିକି ସହିବା କଥା ସବୁ ସହିଲି, ଏବେ ମୋତେ ନ୍ୟାୟ ଦରକାର, ନହେଲେ ମୁଁ ଆତ୍ମହତ୍ୟା କରିବି। କେତେବେଳେ ଲଙ୍କାଗୁଣ୍ଡ ଆଉ କେତେବେଳେ ସର୍ଫ ପାଣି, ଆଉ କେତେବେଳେ ମୋତେ ଗ୍ୟାରେଜ ଭିତରେ ରଖି ତାଲା ପକାଇ ଦେଉଛନ୍ତି ଦିନେଶଙ୍କ ପରିବାର। ମୋତେ ନ୍ୟାୟ ଦିଅ, ନହେଲେ ମୁଁ ଆଜି ମରିବି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଦୀପିକାଙ୍କ ଉପରେ ସର୍ଫ ପାଣି ଦିନେଶଙ୍କ ପରିବାର ଲୋକେ ପକାଇଥିବା ଘଟଣା। ବଡ଼ବଜାର ଥାନା ଅଧିକାରୀଙ୍କ କୋଠରୀରେ ଆଲୋଚନା ସମୟରେ ହଠାତ୍ କାନ୍ଦି କାନ୍ଦି ବାହାରକୁ ଆସିଥିଲେ ଦୀପିକା। ପୋଲିସ ମାମଲାର ସମାଧାନ କରିବାରେ ସକ୍ଷମ ହେଉନାହିଁ, ତେଣୁ ଆତ୍ମହତ୍ୟା କରିବି, ପରେ ଯାହା ହେବ ଦେଖାଯିବ ବୋଲି ଏମିତି କିଛି କହିଥିଲେ ଦୀପିକା। ସେପଟେ ଦୀପିକା ଘର ବାରଣ୍ଡାରେ ବସି ନାନା ସମସ୍ୟା ସୃଷ୍ଟି କରୁଛି, ତେଣୁ ଦୀପିକା ଉପରେ ଏଭଳି ପାଣି ଢାଳିଛି ବୋଲି କହିଥିଲେ ଦିନେଶଙ୍କ ମା। ଦିନେଶ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ତେଣୁ ସେ ବର୍ତ୍ତମାନ କେଉଁଠି ଅଛି, କ'ଣ କରୁଛି ତାହା ଜାଣିନାହିଁ। ଦୀପିକା ଗ୍ୟାରେଜ ଭିତରେ ରହି ସ୍ଥାୟୀ ଭାବରେ ଧାରଣା ଦେବା ପାଇଁ ପ୍ରୟାସ କରୁଥିବା ଯୋଗୁଁ ଗତକାଲି ତାକୁ ଗ୍ୟାରେଜରେ ବନ୍ଦ କରିଦେଇଥିଲା। ଡିଏନ୍ଏ ରିପୋର୍ଟ ପଜିଟିଭ୍ ହୋଇଥିଲେ ମଧ୍ୟ କୋର୍ଟ ଯାହା ନିର୍ଦ୍ଦେଶ ଦେବ ତାହାକୁ ଦିନେଶ ପାଳନ କରିବ ବୋଲି କହିଛନ୍ତି ଦିନେଶଙ୍କ ମା। ଦୀପିକାଙ୍କ ଧାରଣା ଓ ଦିନେଶଙ୍କ ପରିବାର ମଧ୍ୟରେ ହୋଇଥିବା ପାଟିତୁଣ୍ଡକୁ ନେଇ ବର୍ତ୍ତମାନ ସୁଦ୍ଧା ବଡ଼ବଜାର ଥାନାରେ 13ଟି ମାମଲା ରୁଜୁ ହୋଇସାରିଲାଣି। ଦୀପିକାଙ୍କ ବିରୁଦ୍ଧରେ 5ଟି ମାମଲା ରହିଥିବା ବେଳେ ଦିନେଶଙ୍କ ପରିବାର ବିରୁଦ୍ଧରେ 8ଟି ମାମଲା ରହିଛି। ସମସ୍ତ ମାମଲାର ତଦନ୍ତ ଜାରି ରହିଥିବା ବେଳେ ଗତକାଲି ଉଭୟ ପକ୍ଷରୁ ଆଉ 2ଟି ମାମଲା ମଧ୍ୟ ରୁଜୁ ହୋଇଛି ବୋଲି କହିଛନ୍ତି ବଡ଼ବଜାର ଥାନା ପୋଲିସ।
ଆସିଥିଲି, ମୋତେ ନ୍ୟାୟ ମିଳିବ ବୋଲି। ମୁଁ କ'ଣ ଏଇଠି ମୋତେ ଏତେ ସବୁ ନିର୍ଯାତନା ଦେଉଛନ୍ତି ଏଇଠି। ତାଙ୍କ ଫ୍ୟାମିଲି, ତାଙ୍କୁ ପଇସା ଅଛି, ତାଙ୍କର ଇଜ୍ଜତ ଅଛି, ମୋର ନାହିଁ। ମରି ମରି ପଛେ ମୁଁ ଛାଡ଼ିନି।
କ'ଣ କହିଲେ ବର୍ତ୍ତମାନ ଆସିଥିଲେ, କ'ଣ କହିଲେ?
ଅଭିଯୋଗ ସାର୍ ଡକେଇ ଦେଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? କୋର୍ଟରେ ଅଛି, ଠିକ୍ ଅଛି, କୋର୍ଟରେ ଅଛି, ମୁଁ ସାଇଲେଣ୍ଟଲି ବସିଛି। ମୋ ଉପରେ କାହିଁକି ଆଜ୍ଞା ମଚ ପାଣି ଏଇସବୁ ପକେଇକି ଲକ୍ କରୁଛନ୍ତି, ଏସବୁ କରୁଛନ୍ତି, ସେଇଟାକୁ କିଛି ତ ନାହିଁ। ମୋ ଛୋଟ ପିଲାଟା କ'ଣ ହେଉଛି, 4 ବର୍ଷ ହେଲାଣି, କ'ଣ କେତା କରୁଛି, କାରଣ ଖେଳ ଖେଳୁଛନ୍ତି ମୋ ସାଙ୍ଗରେ।
କ'ଣ କହିଲେ, କ'ଣ କହିଲେ, କ'ଣ ବର୍ତ୍ତମାନ?
ଯାହା କହୁଛନ୍ତି କୁହନ୍ତୁ। ମୋତେ ହଁ ନାଇଁ ଆଜ୍ଞା, ମୁଁ ସୁଇସାଇଡ଼ କରିଲି, ଡାଇରେକ୍ଟ କହିଲି, ଯାହା ହେବ ଦେଖାଯିବ, ଯାହା ହେବ ତାଙ୍କ ଫ୍ୟାମିଲି ଦେଖିବେ।
ଗ୍ୟାରେଜରେ ଚାବି ପକାଇବା କଥା?
ସେ କଥା ମୁଁ ଜାଣିନି ଆଜ୍ଞା। ମୋତେ ଏତେ ସବୁ କ'ଣ ଆଜ୍ଞା, ଏତେ ଦିନ ହେଲାଣି ମୁଁ କ'ଣ ଫେସ୍ କରୁଛି, ସେ ଜିନିଷ କିଏ ବୁଝିଲା କହୁନାହାନ୍ତି?
ସକାଳୁ ପାଣି ପକାଇଲା କହିଲେ କେମିତି କ'ଣ?
ସବୁ ଜିନିଷ କହିଲା ପରେ ବି ତାଙ୍କେ କିଏ ବି ଏତେ ଆକ୍ସନ୍ ନେଉନାହାନ୍ତି। କୋର୍ଟର କଥା ଅଛି, କୋର୍ଟର କଥା ଅଛି, କାହିଁ ଡାକୁଛ ଏଇଠିକି?
ତା ନାଁରେ କେତେଟା କେସ୍ ଆମେ ଦେଇଛୁ, ସିଏ ଆମ ନାଁରେ କେତେଟା କେସ୍ ଦେଇଛି ଦୀପିକା ନାଁରେ। ସେ କେସ୍ ସିଏ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟର ମାନିବାକୁ ରାଜି ନାହିଁ, କେଉଁଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ। ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ।
କଥା ହେଉଛି, ଆପଣ କାହିଁକି ଥାନାକୁ ଆସିଥିଲେ?
ଆମ ଦୁଆର ଅବରୋଧ କରି ବସେ ସାର୍। ସାର୍ ଆଜି ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା। ସିଏ ଯେତେବେଳେ ଗୋଡ଼ ଭିଡ଼ିଲା, ମୁଁ ପାଣି ବି ଅଜାଡ଼ିଛି। ଆମର ଶାଶୁ 80, ଆପଣ ମିଡ଼ିଆ ଥ୍ରୁରେ ଆପଣ ଦେଖୁଥିବେ, 80-85 ବର୍ଷର ଶାଶୁ ଶ୍ୱଶୁର, ସେ 2 ଜଣ ଯାକ ଆମେ କାଲି ୱାଇଜାକ୍ ଧରିକି ଡକ୍ଟର ପାଖକୁ ଯାଇଥିଲୁ ସକାଳେ। ସକାଳେ ଗଲାବେଳକୁ କିଛି ଲୁସନ୍ସ ହେଇନି, କିଛି ହେଇନି, ଆମେ ଆରାମସେ ଗଲୁ। ଆସିଲା ବେଳକୁ ସାର୍ ଯେତେବେଳେ ସେ ଶାଶୁ ଶ୍ୱଶୁର କବାଟ ଖୋଲିଲେ, ସେ ଖୋଲିବାକୁ ରାଜି ନାହିଁ, ତାକୁ ଜବରଦସ୍ତି କରି ଘୁଚିଲା ଟିକେ। ଆମ ଘରକୁ ଆସିଲେ, ସେଟ୍ ଚାବି ଯେତେବେଳେ ଖୋଲିଲା, ସେଟ୍ ଭିତରକୁ ଯାଇକି ସେ ସେଇଠି ବି ରହିକି ରୋଷେଇବାସ କରି ଖାଇବ ବୋଲି କହିବାରୁ ମୁଁ କ'ଣ କଲି, ଲକ୍ କଲି, ପୋଲିସ ବାଲାଙ୍କୁ ଡକେଇଲି, ପୋଲିସ ଆସିକି ଖୋଲିକି ତାକୁ ନେଲେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।